त्रिशा नायक। सुप्रभात अध्यापकगण और मेरे दोस्तों, मैं कान्हा हूँ। मेरे कई रूप हैं। मैं कभी माखन चोर बन जाता हूँ तो कभी मैं ग्वाला बनकर गाय चराता हूँ, तो कभी मैं उंगली पर पर्वत उठाकर लोगों की रक्षा करता हूँ और कभी मैं बांसुरी बजाकर गोपियों के साथ रास रचाता हूँ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜନ୍ମାଷ୍ଟମୀ ପାଳନ କରାଯାଉଛି। ସେଥିରେ ବିଶେଷ କରିକିରି ଶିଶୁ ବାଟିକାର ଯେଉଁ ଶିଶୁମାନେ ଅଛନ୍ତି, ସେଇ ଶିଶୁମାନେ କୃଷ୍ଣ ବେଶରେ ଘରୁ ବାପା ମାଆମାନେ ଶିଶୁମାନଙ୍କୁ ପ୍ରସ୍ତୁତ କରିକି ଆଣିଥିଲେ। ଆମର ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଯୋଜନାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଅନୁସାରେ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। କିନ୍ତୁ ବର୍ଷା ଯୋଗୁଁ କାର୍ଯ୍ୟକ୍ରମରେ ଟିକେ ବ୍ୟାଘାତ ସୃଷ୍ଟି ହୋଇଥିଲା। ପାଖାପାଖି 100ରୁ ଅଧିକ ଶିଶୁ କୃଷ୍ଣ ବେଶରେ ପ୍ରତିଯୋଗିତାରେ ଆସିଥିଲେ। ଆଉ କୃଷ୍ଣଙ୍କର ଲୀଳା, କୃଷ୍ଣଙ୍କର ମହିମା ସବୁ ଶିଶୁମାନଙ୍କ ଆଗରେ କୁହାଯାଇଥିଲା ଆଉ ଶିଶୁମାନେ ସଫଳତାର ସହିତ ଅଂଶଗ୍ରହଣ କରିଥିଲେ। ତାପରେ ପରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଶ୍ରୀକୃଷ୍ଣଙ୍କ ପ୍ରତି, ଶ୍ରୀକୃଷ୍ଣଙ୍କର ଲୀଳା, ଶ୍ରୀକୃଷ୍ଣ କଥା ଶୁଣିବା ପାଇଁ ଶିଶୁଙ୍କ ମନରେ ଆଗ୍ରହ କେମିତି ସୃଷ୍ଟି ହେଉ, ସେଥିପାଇଁ ଆମେ ଚେଷ୍ଟା ପ୍ରୟାସ କରିଥିଲୁ।